ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଚାଲନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ବାରିକେ ଯାଇଥିଲି କଲରା ତୁଲବା ଲାଗି, ଆର୍ ବହୁତ ସାରା କଲରା ହେଇଛେ, ସେଥିଲାଗି ତୁଲି ଆନମି କହିକରି ଯାଇଥିଲି। ଆଉ ଦେଖୁନ୍, କେତେ ସାରା କଲରା ମୁଇଁ ତୁଲି ଆନିଛେ, ଆଉ ଯେତ୍କି ଆନିଛେ ହେତ୍କି କଲରା ଅଛେ। ମୁଇଁ ଯେତ୍କି ଦରକାର ହେତ୍କି ଆନି ଆସ୍ଲି। ତାପରେ ଏଇଟା ମୁଇଁ ବନାମି ସୁଜି ଉପମା ସକାଲର୍ ନାସ୍ତା ଲାଗି। ଆଉ ଏଇଟା ମୁଇଁ ସୁଜିକେ ଭାଜି କରି ରଖିଥିସିନ ଷ୍ଟୋର୍ କରି କରି। ଏଟା ପରିବା କାଟି କରି ରଖିଛେଁ। ତାପରେ ମୁଇଁ ବନେଇଦେମି ସୁଜି ଉପମା। ଏଇଟା ଦେଖୁନ୍, ରେଡ଼ି ହେଇଗଲା ମୋର୍ ସୁଜି ଉପମା। ସମସ୍ତଙ୍କେ ଦେଇଦେମା, ତାପରେ ଆଉ ଯେନ୍ କାମ୍ ଅଛି କର୍ମା। ଏଇଟା ଦେଖୁନ୍, ତାପରେ ମୁଇଁ ଡାଲି ବସେଇ ଦେଇଥିଲି ନ। ଡାଲି ଆଉ ଗୋଟେ ସିଟି ଦେଲେ ହେବା। ଆଉ ଏଇଟା ମୁଇଁ ଚନା ବି ସିଝେଇ ଦେଇଥିଲି, କାବଲି ଚନା, ଚନା ମସଲା କରବାର୍ ଲାଗି। ଆଉ ଇଆଡ଼େ ଟମାଟୋ ଖଟା ବନାବେ, ଟମାଟୋ କାଟିଛେଁ। ଡାଲି ହେଇଗଲା ଯେନ୍ତା ମୁଇଁ ଫୁଟେଇଦେଲି। ଆଉ ତାପରେ ଏଇଟା ମୁଇଁ ବଡ଼ି ଦୁଇଟା ଭାଜି ଦଉଛେଁ, ଲିଆ ବଡ଼ି ଆଉ ଚାଉଲ୍ ବଡ଼ି। ଛୁଆମାନକେ ବହୁତ ପସନ୍ଦ, ସେମାନେ ଖାଏସନ୍ ବୋଇଲେ ତାଙ୍କର୍ ଲାଗି ଷ୍ଟୋର୍ କରି କରି ରଖିଦେଇଥିସି, ଯେତେବେଲେ ତାଙ୍କର୍ ଇଚ୍ଛା ସେମାନେ ଖାଏସନ୍।
ଟମାଟୋ ଖଟା ଚନା ମସଲା ମୁଇଁ ବନେଇ ଦେଇଥିଲି ନ, ଆଉ ଟାଇମ୍ ହେଇଯାଇଥିଲା ନ 1:15। ଇଆଡ଼େ ଦେଖ, ମୁଇଁ ମାଛକେ ଧୁଇ ଧୁଆକିନା ରଖିଥିଲି, ଆଉ ଲାଇଟ୍ ପଲେଇ ଯାଇଥିଲା ବୋଲେ ଟାଇମ୍ ହେଇଗଲା। ଇଆଡ଼େ ମୁଇଁ ମାଛକେ ଏଇଟା ଭାଜି ଦଉଛେଁ, ଆଉ ମସଲା ବି ମୁଇଁ ବାଟି ବୁଟା କରି ରେଡ଼ି କରି କରି ରଖିଛେଁ। ଆଉ ଏଇଟା ଦେଖୁନ୍, ମସଲା ବାଟିଛେଁ, ଆଉ ଏତ୍କି ମାଛ ଅଛି ଭାଜ୍ବାର୍ ଲାଗି, ଆଉ ପିଆଜ ଟମାଟୋ ବି କାଟି କରି ରଖିଛେଁ। ତାପରେ ମୁଇଁ ଭାଜି ସାରିଲେ ମାଛକେ ତରକାରୀ ବସେଇଦେମି। ଆଉ ମାଛ ଭଜା ଆମର୍ ହେଇଗଲା। ଆଉ ସେ ମାଛ ଭାଜ୍ଲା ତେଲ୍ରେ ହିଁ ମୁଇଁ ତରକାରୀ ବନେଇଦେମି। ଆଉ ଟିକେ ତେଲ୍ ଦେଇଦେମି। ଆଉ ଆଇଁଷିଆ ତେଲ୍ ଯଦି ରଖ୍ବ, କାଣା କର୍ବ, ଅଲଗା କେନ୍ ତରକାରୀ କଲେ ଭଲ୍ ନାଇଁ ଲାଗେ, ଆଉ ଫିକି ଦେବାର୍ ଲାଗି ବି ଭଲ୍ ନାଇଁ ଲାଗେ ତେଲ୍କେ। ସେଥିର୍ଲାଗି ତେଲ୍ ରେଟ୍ ତ ଆପଣମାନେ ଜାଣିଛନ୍ କେତେ ଯେ, ସେଥିର୍ଲାଗି ସେ ତେଲ୍ରେ ହିଁ ମୁଇଁ ବନେଇ ଦଉଛେଁ ତରକାରୀକେ। ମୋର୍ ମସଲା ହେଇଗଲାନ ରେଡ଼ି। ଆଉ ଏଇଟା ପାଣି ଦେଇ, ମୋର୍ ପାଣି ବି ଫୁଟି ଯାଇଥିଲାନ, ସେଥିରେ ମୁଇଁ ମାଛ ପକେଇଦେଲି। ଆଉ ଟିକେ ଟାଇମ୍ ପରେ ହେଇଯିବା ମୋର୍ ମାଛ ତରକାରୀ ରେଡ଼ି। ଆଉ ତାପରେ ଖାନା ପିନା କର୍ମା, ଆଉ ଆପଣମାନଙ୍କ ସାଙ୍ଗେ କଥା ହେମି। ଦେଖ, ହେଇଗଲା ରେଡ଼ି।
ତାପରେ ବର୍ଷା ହଉଥିଲା, ଆଉ କିଛି ଭିଡ଼ିଓ ନି ବନେଇ। ଏଇଟା ସନ୍ଧ୍ୟା 7 ବଜାରଟା, ଯେନ୍ଟାକି ମୁଇଁ ଭାତ ରୋଷେଇ କରେଁ ବୋଲୁଥିଲି, ଭାତ କେହି ନି ଖାଉଁ ବୋଇଲେ, ସେଥିର୍ଲାଗି ଏଇଟା ଫେର୍ ମୁଇଁ ବନଉଛେଁ ରୁଟି, ଆଉ ତାର୍ ସାଙ୍ଗେ ବନାମି ଚକଲି। ମୋ ଶାଶୁର ଦାନ୍ତ ଦରଦ ହଉଛେ, ସେଥିର୍ଲାଗି ତାଙ୍କର୍ ଲାଗି ବନେଇଦେମି ଚକଲି, ଆଉ ସମସ୍ତଙ୍କର୍ ଲାଗି ବନାମି ରୁଟି। ଏଇଟା ଦେଖୁନ୍, ବନେଇଛେ ଅଟା ଚକଲି ଗୁଡ଼୍ ବାଲା। ଆଉ ଏଇଟା ଆମର୍ ଲାଗି ଏଇଟା ମୁଇଁ ରୁଟି ବନଉଛେଁ। ତାପରେ ଖାନା ପିନା ସାରିଲା ପରେ ସମସ୍ତେ ଶୋଇ ଦେଇଥିଲେନ, ଟାଇମ୍ ହେଇଯାଇଥିଲାନ 10:15 ଏନ୍ତା। ଆଉ ଏଇଟା ମୁଇଁ ଦେଖ ବନଉଛେ, ମୋଜାରୁ ବନାମି ଗୋଟେ କଣ୍ଢେଇ, ଯେନ୍ଟାକି ଛୁଆମାନେ ଥରେ କି ଦୁଇଥର ପିନ୍ଧସନ୍ ଆଉ ଛୋଟ୍ ହେଇଯାଏସି, ନି ପିନ୍ଧନ୍ ବେଲେ ରଖିଦେଇଥିଲେ ସେ ଜିନିଷ୍କେ ଫିକ୍ବାର୍ ଲାଗି ବି ଲୋଭ୍ ଲାଗ୍ସି। ସେଥିର୍ଲାଗି ଆଜି ମୁଇଁ ସେଥିରୁ କଣ୍ଢେଇ ବନଉଛେ। ଆପଣମାନେ ବି ଚାହିଁଲେ ବନେଇ ପାରବେ ଏନ୍ତା। ଏଇଟା ଦେଖ, ନେଇଛେ ମୁଇଁ ସକ୍ସ, ତାର୍ ସାଙ୍ଗେ ଚାଉଲ୍ ଟିକେ ନେଇଛେ, ଆଉ ଝିଅର ଟିକଲି, ଏନ୍ତା କରି ନେଇକରି ମୁଇଁ ବନାମି। ଆପଣ ଚାହିଁଲେ ତୁଲା ବି ନେଇକରି ବନେଇ ପାରବେ। ଆଉ ଏଇଟା ସାଇଜ୍ରେ କାଟି ଦଉଛେ, ଆଉ ତାହାକେ ମୁଇଁ ଉଲ୍ଟେଇ ଦେମି। ଆପଣ ଯେନ୍ତା ସେପ୍ ଦେବେ ହେନ୍ତା ହେବା। ଏଇଟା ଦେଖୁନ୍, ମୁଇଁ ଉଲ୍ଟେଇ ଦେନି। ତାପରେ ଆଉ ଗୋଟେ ପାର୍ଟ ଏଇଟା କାଟିକରି ରଖିଥିଲି ଯେନ୍, ସେଟାକେ ମୁଇଁ ସାଇଜ୍ରେ କାଟିଦେମି। ଆଉ ଉପର ଆଡ଼େ ଇଲାଷ୍ଟିକ୍ ଥିସି, ଇଲାଷ୍ଟିକ୍ କାଟିଦେମି, ଇଲାଷ୍ଟିକ୍ର କିଛି କାମ ନେଇନ। ଏଇଟା ଦେଖ, କାଟି ଦଉଛେ ମୁଇଁ ସାଇଜ୍ରେ। ତାପରେ ଏଇଟା ଆପଣମାନେ ଚାହିଁଲେ ଛୁଞ୍ଚି ସୂତାରେ ସିଲେଇ ବି ପାରିବେ, ଆଉ ବାନ୍ଧିଦେଲେ ବି ହେସି ସୂତାନେ।
ଏଇଟା ଦେଖ, ମୁଇଁ ଭଲ୍ ଭାବେ ଟାଇଟ୍ ସେ ବାନ୍ଧିଦେମି।
ଭଲ୍ସେ ବାନ୍ଧିଦେବ, ଆଉ ବାନ୍ଧଲାଟା ସୁନ୍ଦର ଦିଶସି, ସେଥିଲାଗି ମୁଇଁ ବାନ୍ଧୁଛେ, ନହେଲେ ସିଲେଇ ବି ଦେଇଥିତି ଛୁଞ୍ଚି ସୂତାରେ। ଆଉ ବାନ୍ଧବ ଯଦି ଭଲ୍ ଦିଶସି। ଏଇଟା ଦେଖ, ମୁଇଁ ଉଲ୍ଟେଇ ଦେନି। ତାପରେ ଏଥିରେ ମୁଇଁ ଚାଉଳ ଭରିଦେମି। ଚାଉଳ ଭରି ଦେଇକରି ଉପର ଆଡ଼େ ଫିର୍ ହେନ୍ତା ବାନ୍ଧିଦେମି। ଟାଇଟ୍ ଭାବେ ବାନ୍ଧିଦେବେ, ଯେନ୍ତାକି ନି ଖୋଲବା। ଏଇଟା ଦେଖ, ବାନ୍ଧି ଦଉଛେ। ଏଟା ତାର୍ ଦେହର୍ ପାର୍ଟ ବାହାରିଗଲା, ଆଉ ସେ ଦେହର୍ ପାର୍ଟରୁ ହିଁ ମୁଇଁ ମୁହଁ ବାହାର କରମି। ମଝିରୁ ଦୁଇ ଭାଗ କରିଦେବ, କରିଦେଲେ ଅଟୋମେଟିକ୍ ସୂତା ବାନ୍ଧିଦେବ ଯଦି ତାର୍ ମୁହଁ ପାର୍ଟ ବାହାରିଯିବା। ଗୋଟେ ସାଇଡ଼୍ ବଡ଼ କରବ ଆଉ ଗୋଟେ ସାଇଡ଼୍ ଛୋଟ୍ କରବ। ଆଉ ଯେନ୍ ବଳିଥିଲା ସକ୍ସର ଆର୍ କିଛି କପଡ଼ା, ସେ କପଡ଼ାରେ ମୁଇଁ ବନେଇଦେନି ତାର୍ ଟୋପି। ନା ଦେଖ, ରେଡ଼ି ହେଇଗଲା ତାର୍ ଟୋପି। ଆଉ ଏଇଟା ଝିଅ ଟିକଲିକେ ବନେଇ ଦଉଛେ ମୁଇଁ ତାର୍ ଆଖି। ଆଉ
ପାଟି। ଏଟା ବେକରେ ଗୋଟେ ପିନ୍ଧେଇ ଦଉଛେ ମାଲି। ରେଡ଼ି ହେଇଗଲା ମୋର୍ କଣ୍ଢେଇ। ଆଉ ସେ ଯେନ୍ ଜିନିଷ୍କେ ଫିକିଦେବ, ସେ ଜିନିଷ୍ରୁ କେନ୍ ଜିନିଷ୍ ଗୋଟେ ବନେଇ ପାରଲେ ଖୁସି ଲାଗ୍ସି, ସେଥିର୍ଲାଗି ଏଇଟା ମୁଇଁ ବନେଇଛେଁ। ଦେଖୁନ୍, ଆପଣମାନକେ ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍।